ଅଫକୋର୍ସ ଆମେ ବିରିୟାନୀ ବନେଇବା ତ ଆମକୁ ବିରିୟାନୀ ଚାଉଳ ତ ନିହାତି ଦରକାର। ତ ଦେଖନ୍ତୁ, ଏଠି ମୁଁ ନେଇଛି 2 କପ୍ ବିରିୟାନୀ ଚାଉଳ। ଆପଣ ବାସୁମତୀ ଚାଉଳ ବି ନେଇପାରିବେ। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି ତ ଆପଣ ନେବେ ଏବଂ ତାକୁ ଆମେ ପାଣିରେ, ତା ଦେହରେ ଆପଣ ପାଣି ଢାଳି ତାକୁ 10 ମିନିଟ୍ ପାଇଁ ଭିଜାଇ ନେବେ, ଯାହାଫଳରେ ଆପଣଙ୍କ ବିରିୟାନୀ ବଢ଼ିଆ ସେ ବନିଯିବ। ତ ଦେଖନ୍ତୁ, ଏଠି ପାଣି ଢାଳିନେଲି। ଆମେ ଏହାକୁ 10 ମିନିଟ୍ ପାଇଁ ଭିଜାଇ ନେବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ମଟନ୍ ତରକାରୀ। ଯଦି ଆପଣ ଚାହିଁବେ ତ ଫ୍ରେଶ୍ ମଟନ୍ ତରକାରୀ ବନେଇକି ଏହାକୁ ବନେଇ ପାରିବେ, ବା ଯଦି ଆପଣଙ୍କ ପାଖରେ କିଛି ବଞ୍ଚି ଯାଇଛି ମଟନ୍ ତରକାରୀ, ତ ସେଥିରେ ମଧ୍ୟ ଏହାକୁ ତିଆରି କରିବେ। ବା ଆପଣ ଯଦି ଚାହିଁବେ ତ ମଟନ୍ ଆପଣଙ୍କ ପାଖରେ ମଟନ୍ ନାହିଁ, ଖାଲି ଝୋଳ ଅଛି, ତ ଆପଣ ସେଥିରେ ମଧ୍ୟ ଏହାକୁ ବନେଇ ପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣମାନେ ମଟନ୍ ତରକାରୀ ଦେଖିବାକୁ ଚାହୁଁଛନ୍ତି କିପରି ତିଆରି ହେଉଛି, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖି ନିଅନ୍ତୁ। ମୁଁ ବହୁତ ବଢ଼ିଆ ସେ ଦେଖେଇବା, ତିଆରି କରିବା ଦେଖେଇଛି ମଟନ୍ ତରକାରୀ, ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ ସେପରି ଯଦି ଆପଣ ବନେଇବେ। ଯଦି ଆପଣ ଚାହୁଁଛନ୍ତି ତ ମୋ ଭିଡ଼ିଓ ଦେଖି ଯାଇ ଦେଖିନେବେ। ଦେଖନ୍ତୁ, ଏଠି ମୁଁ ନେଇଛି କିଛି ମଟନ୍ ତରକାରୀ, ଯେଉଁଥିରେ କି ଅଳ୍ପ ଅଛି ମଟନ୍ ଆଉ ବେଶୀ ଅଛି ଝୋଳ। ତ ସେଟାକୁ କ'ଣ କରିବା ନା, ଆମେ ଆପଣ ଗୋଟେ ନିଅନ୍ତୁ ପ୍ରେସର କୁକର, ସେଥିରେ ଏହି ତରକାରୀକୁ ଆପଣ ଢାଳି ନେବେ। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତ ସେଇ ସାଇଜ୍ର ପ୍ରେସର କୁକର ନେବେ, ଯେପରି ଆପଣଙ୍କର ଜାଗା ହେବ। ଦେଖନ୍ତୁ, ଏଠି ମୁଁ ଢାଳି ନେଲି ମଟନ୍ ତରକାରୀକୁ ଏଇ ପ୍ରେସର କୁକରରେ, ଆପଣ ଦେଖିପାରୁଥିବେ। ତ ଆମେ ସବୁ ମିକ୍ସ କରିବା, ତାପରେ ଆମେ ଗ୍ୟାସ୍ ପାଖକୁ ଯିବା। ତ ସବୁ ଢାଳି ନେଲି। ଏବେ କ'ଣ କରିବା ନା, ଏ ଯେଉଁ ମଟନ୍ ତରକାରୀ ଆମେ ନେଇଛନ୍ତି, ଦେଖିପାରୁଥିବେ, ତ ଏଥିରେ ଆଉ କିଛି ଜିନିଷ ଆମେ ଆଡ଼୍ କରିବା। ତ ଏଥିରେ ଫାଷ୍ଟ ଆମେ ଆଡ଼୍ କରିବା ବିରିୟାନୀ ମସଲା। ଆପଣ ଯେକୌଣସି କମ୍ପାନୀର ବିରିୟାନୀ ମସଲା ଆଡ଼୍ କରିପାରିବେ। ତ ଏଠି ମୁଁ ନେବି 2ରୁ 3 ଚାମଚ ବିରିୟାନୀ ମସଲା। ଦେଖନ୍ତୁ, ଏଠି ବିରିୟାନୀ ମସଲା ଆମେ ସେଇ ମଟନ୍ ତରକାରୀ ହିଁ ପକାଇ ନେବା ପ୍ରେସର କୁକରରେ। ଏବଂ ତାପରେ ଆମେ ଏଠି ନେବା ଦହି। ଯଦି ଆପଣ ଫ୍ରେଣ୍ଡସ୍, ମଟନ୍ ତିଆରି କଲାବେଳେ ଆପଣ ଯଦି ଦହି ୟୁଜ୍ କରିଥିବେ, ତ ଆଉ ବେଶୀ ଦହି ଦରକାର ପଡ଼ିବନି। ଏଠି ମୁଁ ମଟନ୍ରେ ମୁଁ ଆଗରୁ ଫାଷ୍ଟ ତିଆରି କଲାବେଳେ ଦହି ୟୁଜ୍ କରିଛି, ତେଣୁକରି ଏଠି ମୁଁ ନେବି 3ରୁ 4 ଚାମଚ ଦହି। ଯଦି ଆପଣ ମଟନ୍ରେ ଦହି ୟୁଜ୍ ନ କରିଥିବେ, ତ ଏଠି ଆପଣ ଗୋଟେ କପ୍ ପାଖାପାଖି ଦହି ନେବେ ଏବଂ ଦହିକି ଏଥିରେ ଆମେ ପକାଇ ନେବା। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣ ଗୋଟା ମସଲା ଯଦି ମଟନ୍ରେ ପକାଇ ନଥିବେ, ତ ଏଠି ଆପଣ ଏଥିରେ ହିଁ ମିକ୍ସ କରିପାରିବେ। କିନ୍ତୁ ଗୋଟା ମସଲା ମୁଁ କହିବି, ଆପଣ ତ ମଟନ୍ରେ ସବୁ ଯେତେବେଳେ ମଟନ୍ ରାନ୍ଧୁଛନ୍ତି, ତ ଗୋଟା ମସଲା ହିଁ ପକାଇଥିବେ ତେଲରେ। ଯଦି ଗୋଟା ମସଲା ପକାଇଥିବେ, ତ ଆପଣଙ୍କ ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ବି ବଢ଼ିଆ ଆସିବ। ତ ଆମେ ତ ମଟନ୍ ତିଆରି କଲାବେଳେ ପକାଇଛନ୍ତି, ଯଦି ପକାଇ ନଥିବେ, ତ ଏଥିରେ ମଧ୍ୟ ଆପଣ ଚାହିଁବେ ତ ପକାଇ ପାରିବେ। ତ ଦେଖନ୍ତୁ, ଏଠି ପକାଇ ନେବା ଏବଂ ଏଥିରେ ଆମେ ଆଡ଼୍ କରିବା ପାଣି। ତ ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବେ, ତ ସେତିକି କ୍ୱାଣ୍ଟିଟିର ଆପଣ ପାଣି ନେବେ ଆଉ ତାର ଅଧା। ତ ଏଠି ଏଥର ଏଇ ଜାଗାରେ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଥିରେ ମୁଁ ନେଇଥିଲି 2 କପ୍ ନେଇଥିଲି ଏଥିରେ ମୁଁ ଚାଉଳ। ତ ଏଠି ମୁଁ ନେବି 2 କପ୍ ପାଣି ଆଉ ଗୋଟେ କପ୍, 3 କପ୍ ପାଣି ଏଠି ମୋର ଦରକାର। ତ ଏଥିରେ ମୁଁ ନେଇଥିଲି, ଯେହେତୁ ଏଥିରେ ମୋର ମଟନ୍ ଝୋଳ, ଏଥିରେ ଗୋଟେ କପ୍ ଦେଖନ୍ତୁ ଯେତିକି ନେଇଛି, ତ ଆଉ ମାତ୍ର ଏଥିରେ ଆଉ ଅଧା ପାଣି ନେଲେ ମୋର ହେଇଯିବ। ତ ଏଥିରେ ମୁଁ ନେଇଥିଲି ଚାଉଳ ମାପିକି ଫୁଲ୍, ତ ଗୋଟେ ଫୁଲ୍ ମୋର ଦରକାର ପାଣି ଆଉ ଅଧା। ତେଣୁକରି ଅଧା ମୋର ଏଥିରେ ଝୋଳ ଅଛି, ପୁରା ଫୁଲ୍ ଏଥିରେ ଯେତିକି କଟୋରୀରେ ମୋର ଫୁଲ୍ ହେଇଯିବ। ତେଣୁକରି ଆଉ ଅଧା ମୁଁ ପାଣି ଏଥିରେ ଦେବି ଏବଂ ଏସବୁ ଜିନିଷକୁ ଭଲସେ ମିକ୍ସ କରିନେବି। ତ ଆପଣଙ୍କ ବିରିୟାନୀ ଯେତେବେଳେ ଆପଣ ବନାଉଛନ୍ତି, ଯେତିକି ଚାଉଳ ନେଇଥିବେ, ତ ସେତିକି ପାଣି ଆଉ ତାର ଅଧା, ମାନେ 1.5 ପାଣି ନେବା ଏବଂ ଏହାକୁ ଆପଣ ଗ୍ୟାସ୍ରେ ବସାଇ ଏହାକୁ ଫୁଟାଇ ନେବେ। ତ ଦେଖନ୍ତୁ, ଏହାକୁ ଭଲସେ ଆପଣ ମିଡ଼ିୟମ୍ ଆଞ୍ଚ ରଖି ଭଲସେ ଫୁଟାଇବେ। ତ 3-4 ମିନିଟ୍ ପାଇଁ ଆମେ ଏହାକୁ ଭଲସେ ଫୁଟାଇବା। ତ ଦେଖନ୍ତୁ, ଏହା ଆମର ଫୁଟୁଛି। ତ ଏହାକୁ ଆପଣ ଭଲସେ 3-4 ମିନିଟ୍ ପାଇଁ ଭଲସେ ଫୁଟାଇବେ, ଯାହାଫଳରେ ଆମର ମସଲାର କଞ୍ଚା ବାସ୍ନାଟା ପଳେଇଯିବ। ଆମେ ଯେଉଁ ମସଲା ଏଥିରେ ଗୋଳେଇଛନ୍ତି ବିରିୟାନୀ ମସଲା। ଦେଖନ୍ତୁ, ଏହାକୁ ଆପଣ 3-4 ମିନିଟ୍ ପାଇଁ ଭଲସେ ଫୁଟାଇବେ। ତ 3-4 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏହା ଏବେ ଭଲସେ ଫୁଟିଯାଇଛି। କଲର୍ ମଧ୍ୟ ଦେଖନ୍ତୁ ବଦଳି ଆସିଯାଇଛି। ଏବଂ ଏଥିରେ ଆମେ ରଖିଥିବା ଚାଉଳକୁ ଧୋଇକି, ଦେଖନ୍ତୁ, ତ 10 ମିନିଟ୍ ପାଇଁ ଯେଉଁ ଚାଉଳଟା ଭିଜାଇଥିଲି, ତାକୁ ଧୋଇକି ପରିଷ୍କାର କରିନେଇଛି ଏବଂ ଏଥିରେ ହିଁ ଆମେ ପକାଇ ନେବା। ଦେଖନ୍ତୁ, ତ ସେଇଥିରେ ଆପଣ ଚାଉଳଟାକୁ ପକାଇ ନେବେ ଏବଂ ଚାଉଳ ପକାଇ ଏହାକୁ ଭଲସେ ମିକ୍ସ କରିନେବେ। ତ ଫ୍ରେଣ୍ଡସ୍, ଆପଣ ତ ଲେୟର୍ ବାଲା ବିରିୟାନୀ ସବୁବେଳେ ଖାଇଥିବେ, କିନ୍ତୁ ଏ ବିରିୟାନୀ ଆପଣ କେବେ ବି କେଉଁଠି ବି ଖାଇନଥିବେ। ଏପରି ଯଦି ଆପଣ ବିରିୟାନୀ କରିବେ, ତ ଚାଉଳ ଭିତରକୁ ପୁରା ଆପଣଙ୍କର ଯେଉଁ ମଟନ୍ ଝୋଳ ଆଉ ମଟନ୍ର ଟେଷ୍ଟ ପୁରା ଭିତରକୁ ଯିବ, ଯାହାଫଳରେ ଆପଣଙ୍କ ବିରିୟାନୀ ବହୁତ ହି ଟେଷ୍ଟି ବନିବ। ଆପଣ ଭାବିପାରୁଛନ୍ତି ତ? ଯେତେବେଳେ ମଟନ୍ ଆପଣଙ୍କ ବିରିୟାନୀଟା ଏଥିରେ ହିଁ ତିଆରି ହେବ, ସେଇ ପାଣିରେ, ମଟନ୍ ଝୋଳରେ, ତ ଆପଣଙ୍କ ବିରିୟାନୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଠି ନିଅନ୍ତୁ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର। ତ ଏହାକୁ আমরা ଭଲସେ ମିକ୍ସ କରିନିଅନ୍ତୁ ଏବଂ ଏହାକୁ ଆମେ ମିଡ଼ିୟମ୍ ଆଞ୍ଚରେ, ମିଡ଼ିୟମ୍ ଟୁ ହାଇ ଆଞ୍ଚରେ, ସ୍ଲୋ କରିବେନି, ମିଡ଼ିୟମ୍ ଟୁ ହାଇ କରିବେ, ହାଇ କରିବେ ତ ମିଡ଼ିୟମ୍ ହାଇ ଆଞ୍ଚରେ ଗୋଟିଏ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସାଇବେ। ତ ଦେଖନ୍ତୁ, ଆମର ଗୋଟେ ହୁଇସିଲ୍ ଆସିଯାଇଛି। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି ଏବଂ ଏହାକୁ ସେଇଥିରେ ହିଁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ମୁଁ ଆପଣମାନଙ୍କୁ ପ୍ରେସର କୁକର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ଏହା ମୋର ବାହାରି ଯାଇଛି। ତ ଦେଖିପାରୁଥିବେ ଆପଣ। ତ ଦେଖିପାରନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ଆମର ବନି ରେଡ଼ି ହେଇଛି। ତ ଏଥିରେ ଆପଣ କ'ଣ କରିବେ ନା, ତ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଏହାକୁ ପକାଇ ନେବେ ଏବଂ ଏହାକୁ ଭଲସେ ଗୋଳାଇ ନେବେ। ତ ମାତ୍ର ଆପଣ ଦେଖିଲେ ତ, ମାତ୍ର 3-4 ମିନିଟ୍ କି 5 ମିନିଟ୍ ଭିତରେ ଆପଣଙ୍କ ବିରିୟାନୀ ବନି ରେଡ଼ି ହେଇଗଲା। ଆଉ ଦେଖନ୍ତୁ ତ କେତେ ସୁନ୍ଦର ବିରିୟାନୀ ବନି ରେଡ଼ି ହେଇଛି। ଆଉ ଏହାର ଟେଷ୍ଟ ତ ବହୁତ ବହୁତ ବଢ଼ିଆ। ଏପରି ଟେଷ୍ଟି ବିରିୟାନୀ ଆପଣ କେବେ ବି କେଉଁଠି ବି ଖାଇନଥିବେ। ତ ଏସବୁ ଜିନିଷକୁ ଆପଣ ଭଲସେ ଗୋଳେଇ ନିଅନ୍ତୁ, ଦେଖିପାରୁଥିବେ। ତ ଭଲସେ ଗୋଳେଇ ନେଲା ପରେ ଦେଖନ୍ତୁ, ଆମର ବିରିୟାନୀଟା ବନି ଏବେ ରେଡ଼ି ହେଇଛି। ତ ଆପଣ ଏହାକୁ ଗରମା ଗରମ ଖାଆନ୍ତୁ ଆଉ ଏହାର ଟେଷ୍ଟ କିପରି ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଫ୍ରେଣ୍ଡସ୍ ଭୁଲିବେନି। ତ।